ବାଲେଶ୍ୱର ଜିଲ୍ଲା ସଦର ତହସିଲ ଅଧୀନରେ ଥିବା ଚାନ୍ଦିପୁର ଓ ଶ୍ରୀକୋଣା ମୌଜାର ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଭୂମିହୀନଙ୍କୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସକୁ ବିରୋଧ କରିବା ସହ ଥଇଥାନ ଦାବିରେ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ସୋମବାର ଦିନ ସଦର ତହସିଲ ଅଫିସ ଘେରାଉ କରିଥିଲେ। ସୂଚନା ଅନୁସାରେ, ଚାନ୍ଦିପୁର ମୌଜାର ପାନ୍ଥନିବାସ ଛକଠାରୁ ଫକୀରମୋହନ ସ୍କୁଲ ନିକଟରେ ଥିବା କିଛି ସରକାରୀ ଜଙ୍ଗଲ କିସମ ଜମି ଏବଂ ଅନାବାଦୀ ଜାଗାରେ ପୁରୁଷ ପୁରୁଷ ଧରି 60ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଛନ୍ତି। ଅନ୍ୟପଟେ ବଳରାମଗଡ଼ି ନିକଟରେ ଥିବା 6.5 ଏକର ସରକାରୀ ଜାଗାରେ ପ୍ରଶାସନ ବିଜ୍ଞାନ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛି। ସେହି ଅଞ୍ଚଳରେ କୌଣସି ଜନବସତି ନଥିବା ବେଳେ ସେଠାରେ ବିଜ୍ଞାନ ପାର୍କ ପ୍ରତିଷ୍ଠା ନକରି ଅନାବାଦୀ ଜାଗାରେ ବସବାସ କରୁଥିବା ଆଦିବାସୀମାନଙ୍କୁ ପ୍ରଶାସନ ଉଚ୍ଛେଦ କରିବାକୁ ସେମାନେ ବିରୋଧ କରିଛନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସେମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରାଗଲେ ସେମାନେ ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିବେ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଉଚ୍ଛେଦ ପୂର୍ବରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଜାଗା ଉପରେ ପାର୍କ ପାଇଁ ପୂର୍ବରୁ ଆମର ସାଇକେଲ ଷ୍ଟାଣ୍ଡ ପାଇଁ ଆଲୋଚନା କରାଯାଇଥିଲା, ସେଟା କ୍ୟାନସଲ୍ କରିକି ଏବେ ସାଇନ୍ସ ପାର୍କ ପାଇଁ ସେମାନେ ଦେଉଛନ୍ତି। ଏବେ ସାଇନ୍ସ ପାର୍କକୁ ମାନେ କ୍ୟାନସଲ୍ କରିକି ଏବେ କହୁଛନ୍ତି ସେଠିକାର ଗଭର୍ଣ୍ଣମେଣ୍ଟର ଘର ଭଡ଼ା କରିକି ଦିଆଯିବ, ଘର ଆମର ଗଭର୍ଣ୍ଣମେଣ୍ଟର ଲାଭଦାୟକ ଆସିବ। ଠିକ୍ ଅଛି, ଆପଣ ଆମର କୌଣସି ଆପତ୍ତି ନାହିଁ। ଘର ଯେତିକି ଲୋକମାନେ ବସିଛନ୍ତି ସେଟାକୁ ଡିମାର୍କେସନ୍ 4 ଡିସିମିଲ୍ 5 ଡିସିମିଲ୍ ଲେଖା ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁଯାୟୀ ଅଛି, ତାଙ୍କୁ ଯୋଗାଇ ଦିଅନ୍ତୁ। ଆଡ଼ିସନାଲ୍ ତହସିଲଦାର କହିଲେ ଆମର ତହସିଲଦାର ସାର୍ ନାହାନ୍ତି, ଆସନ୍ତୁ, ଆସି ସାରିଲା ପରେ ଏଇଟାକୁ ଆମେ ବସିକିରି ଗୋଟେ ଆଲୋଚନାଗ୍ରସ୍ତ କରିବା।
ସାର୍, ଦାବି ନେଇକି ଆମେ ଆସିଛୁ ଯେ ଆଦିବାସୀ କି ଆଉ କ'ଣ ଅନ୍ୟ ଅନ୍ୟ ଗରିବ ଲୋକ, ସବୁ ଗରିବ ଶ୍ରେଣୀ ଲୋକ ଆଜି ଦୀର୍ଘ ଦିନ ଧରିକି ସେମାନେ ରହିଛନ୍ତି, ରହି ଆସିଛୁ ଆମେ ଦୀର୍ଘ ଦିନ ଧରିକି ରହି ଆସିଛୁ। ଏବେ 4 ଜଣକୁ, 6 ଜଣକୁ, 7 ଜଣକୁ ଏରକମ ନୋଟିସ୍ ଦିଆ ଚାଲିଛି, ବାବଦ ବାବଦ ନୋଟିସ୍ ଦିଆ ଚାଲିଛି ଯେ ସରପଞ୍ଚ ସହିତ ତହସିଲଦାର, ଆର୍ I, ତହସିଲଦାର କହୁଛନ୍ତି ଯେ ସରପଞ୍ଚ ବାର ବାର ଆମକୁ ଲେଖା ଦେଉଛି, ଆମେ କ'ଣ କରିବୁ? ସରପଞ୍ଚ କହୁଛି ବର୍ତ୍ତମାନ ମୁଁ କିଛି ଜାଣେନି। ତାହେଲେ ଜାଣେ କି ଏସବୁ କଥା? ଇଆଡ଼େ କରୋନା ମାଡ଼ି ଚାଲିଛି, ଲକଡାଉନ୍ ସଟ୍ଡାଉନ୍, ଲୋକକୁ ଆପଣ ଘରୁ ବାହାରିତେ ଦେଉନାହାନ୍ତି, କରୋନା ମାଡ଼ି ଚାଲିଛି। ଏଇ କରୋନା ଟାଇମ୍ରେ ଯେ ଘର ଉଚ୍ଛେଦ କରିଦେବେ, ଘର ଦୁଆର ଲୋକର ଭାଙ୍ଗିଦେବେ, ଛୁଆ ପିଲା ନେଇକି ସାର୍ ସେମାନେ ଯିବେ କୁଆଡ଼େ? ଏଛୁଣକା ଲୋକ କେଉଁଠି ଯାଇକି ରହିବେ? ଏ କରୋନା ଇଆଡ଼େ ମାଡ଼ି ଚାଲିଛି, ଇଆଡ଼େ ସଟ୍ଡାଉନ୍ ଲକଡାଉନ୍ର ଲୋକ ଘର ଖାଇତେ ପାଉନାହାନ୍ତି। ତାଙ୍କ ଘର ଦୁଆର ଭାଙ୍ଗିଦେବ, ଉଚ୍ଛେଦ କରିଦେବ, ସେମାନେ କେଉଁଠି ରହିବେ, କ'ଣ କରିବେ? ଇଆଡ଼େ ଘର ଖାଇତେ ନାହିଁ, ତାହେଲେ କ'ଣ କରାଯିବ? ଗରିବ ଲୋକକୁ ମାରି ଦେଉନାହାନ୍ତି। ଯଦି ସରକାର ନ ବୁଝେ, ଗରିବ ଭୂମିହୀନମାନଙ୍କର କୌଣସି ଅଧିକାର ନାହିଁ, ଯଦି ଏ କଥା ସରକାର କହିପାରୁଛି, ଆଜି ଭୂମିହୀନମାନଙ୍କର ଭୋଟ ଗୁଡ଼ାକୁ କାହିଁକି ସରକାର ଗୁଡ଼େଇ ଗୁଡ଼େଇ ଲଉଛି? କ'ଣ ପାଇଁ ଭୂମିହୀନ ଭୋଟ କାହିଁ କେଉଁଥିରେ ଲାଗିବନି? ଆଜି ଯେତେବେଳେ ଭୂମିହୀନ ମାନେ କୌଣସି ଜାଗା ଉପରେ କି କୌଣସି ଇଏ ଉପରେ ତାଙ୍କର ଦାବି ନାହିଁ, ଆଜି ଭୋଟଟା କେଉଁ ଜାଗାରେ ଲାଗୁଛି ତାଙ୍କର? ସେତେବେଳେ ପାତାଳର କେ ରହିଛି, ଜଙ୍ଗଲର କେଉଁ ରହିଛି, ମୟୂରଭଞ୍ଜର କେ ରହିଛି, ତାଙ୍କୁ ସବୁ ଗାଡ଼ି ନେଇକି ମଗା ହେଉଛି। ଯେତେବେଳେ ପର୍ଯ୍ୟନ୍ତ ସରକାରକୁ ଭୋଟ ଦେଇ ଆସିଛନ୍ତି, ତାଙ୍କର ଦାବି ଏଇଠି ଅଛି, ମରିଯିବେ ପଛେ ଜାଗା ଛାଡ଼ିବେନି। କିଏ କ'ଣ କରୁଛି କରୁ, ଏମିତିରେ ତ ମରଣ ଚାଲି ଆସିଲାଣି। ଇଆଡ଼େ କରୋନା ଚାଲିଛି, ଇଆଡ଼େ ସଟ୍ଡାଉନ୍ ଲକଡାଉନ୍ର ଲୋକ କାମ ଦାମ ନ ପାଇକି ଲୋକ ହଇରାଣ ହେଲେନି ଖାଇବା ପାଇଁ। ଆଉ ଜାଗା ରଖିକି କ'ଣ ହେବ? ଆଗର ଲୋକକୁ ମାରି ଦିଆଯାଉ, ତାପରେ ଜାଗା ଲୁଅନ୍ତୁ ସରକାର।
ଭୂମିହୀନଙ୍କୁ ପ୍ରଥମେ ଘରଡିହ ପଟ୍ଟା ସହ ଆବାସ ଯୋଜନାରେ ଘର ନଦେଲେ ସେମାନେ ରହିଥିବା ଜାଗା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।